ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଆଜି ଆମେ ବନେଇବା ଦହି ଚିକେନ୍। ଦହି ଚିକେନ୍ ବନେଇବା ପାଇଁ ମୁଁ ଚିକେନ୍ 300 ଗ୍ରାମ ନେଇଛି। ସେଥିରେ ମୁଁ 4 ସ୍ପୁନ୍ ଦହି ଦେଇଛି ଆଉ କିଛି ବ୍ଲାକ୍ ପେପରକୁ ମ୍ୟାରିନେଟ୍ କରିକି 2 ଆୱାର୍ସ ରଖିଛି। କିଛି କଟା ପିଆଜ ନେଇଛି, କଟା ରସୁଣ ନେଇଛି, ଭୃସଙ୍ଗ ପତ୍ର ନେଇଛି, କଞ୍ଚା ଲଙ୍କା, କିଛି ଲୁଣ ନେଇଛି, ଦେଶୀ ଘିଅ ନେଇଛି ଆଉ ବ୍ଲାକ୍ ପେପର ନେଇଛି। ଚାଲ ଆମେ ପ୍ରସ୍ତୁତ କରିବା। କଡ଼େଇ ଆମର ଗରମ ହେଇଗଲାଣି, ଏଥିରେ ଆମେ ଚିକେନ୍ ପକାଇବା। ଲୋ ଫ୍ଲେମ୍ରେ ଚିକେନକୁ ଆମେ ଚିକେନ୍ ଏବେ ଆମେ ଲୁଣ ପକାଇବା। ସ୍ୱାଦ ଅନୁଯାୟୀ ଆପଣ ଲୁଣ ପକାଇବେ। ଏବେ ପିଆଜ ପକାଇବା। ରସୁଣ ପକାଇବା, ଦୁଇଟା କଞ୍ଚା ଲଙ୍କା ପକାଇବା। ଏକୁ ଏବେ ଆମେ ଘୋଡ଼େଇ ଦେବା। ଏଥିରେ ଆମେ ଗୋଟେ ସ୍ପୁନ୍ ଘିଅ ଦେବା, କିଛି ଭୃସଙ୍ଗ ପତ୍ର ଦେବା। ପୁରା ଡ୍ରାଏ ହେବା ଯାଏଁ ଚିକେନ୍ ଏମିତି ସିମ୍ରେ ରଖିବେ ଆପଣ। ଚିକେନ୍ ଆମର ଡ୍ରାଏ ହେଇଗଲାଣି। ଏଥିରେ ଆମେ ଆଉ ଗୋଟିଏ ସ୍ପୁନ୍ ଘିଅ ଦେବା। ଚିକେନ୍ ଆମର ହେଇଗଲାଣି। ଏଥିରେ ଆମେ ବ୍ଲାକ୍ ପେପର ଦେବା। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ଦହି ଚିକେନ୍। ବହୁତ ହି ୟମି ହେଇଛି। ଆପଣ ଏହାକୁ ଇଭିନିଂ ସ୍ନାକ୍ସରେ ଖାଇପାରିବେ। ଯେଉଁମାନେ ଡାଏଟ୍ରେ ରହୁଥିବେ, ଏଇଟା ବହୁତ କମ୍ ସମୟରେ ଏଇଟା ବନେଇ ପାରିବେ। ବହୁତ ଇଜି ବନେଇବା, ବହୁତ କମ୍ ତେଲରେ ଆପଣ ୟୁଜ୍ କରିପାରିବେ। ଏଇଟା ମାତ୍ର 2-3 ସ୍ପୁନ୍ ହିଁ ଘିଅ ଲାଗିଛି। ଆପଣ ବଟର୍ ୟୁଜ୍ କରିପାରିବେ, ଅଏଲ୍ ବି ୟୁଜ୍ କରିପାରିବେ। Thank you.